ଟିକି କ'ଣ ଫେଲ୍ ହେଇଯାଇଛି କୁଆଡ଼େ? ଟିକି ଫେଲ୍ ହେଇଯାଇଛି କୁଆଡ଼େ?
କରାଣ୍ଡି ବଡ଼ ହେଲେ ଭାକୁର ହୁଅନ୍ତି।
କ'ଣ କରାଣ୍ଡି ବଡ଼ ହେଲେ ଭାକୁର ହୁଅନ୍ତି?
ବୁଝିଲା ଆଉ କଣ?
ସେ ଯାହା ବୁଝିଲା ଆଉ। କଣ୍ଟିଆ ବଡ଼ ହେଲେ ଆରି ହୁଏ।
ଭାରି ଖରା ହଉଛି, ମୁଣ୍ଡ କଣ ହେଇଯାଉଛି।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସ୍ଥାନେ ସ୍ଥାନେ ବର୍ଷା ଆମର ହେଇଯାଉଛି। ଆଉ ଚିଲିକା ଏପିସୋଡ଼ ଗୁଡ଼ିକ ଦେଖିବେ, ଭଲ ଭିଡ଼ିଓ ଗୁଡ଼ିକ କରାଯାଇଛି। ଆଶା କରେ ଆପଣଙ୍କୁ ଭଲ ଲାଗୁଥିବ। ସକାଳୁ ସକାଳୁ ପ୍ରବଳ ଖରା ଅନୁଭବ ହେଲାଣି। 11 କେବି ତାରଟି ଆମ ବିଲରେ ଛିଣ୍ଡିକିରି ସାଙ୍ଗମାନେ ପଡ଼ିଛି। ଭେଣ୍ଡି ବିଲରେ ସୁନ୍ଦର ଫୁଲ ହେଇଛି, ଭେଣ୍ଡି ଗୁଡ଼ିକ ସବୁ ବଢ଼ିଆ ଦେଖାଯାଉଛନ୍ତି। ଏପଟରେ ବରଗୁଡ଼ି ଚାଷ ଆମର, ସେପଟରେ ଝୁଡ଼ଙ୍ଗ ଚାଷ ହେଇଛି। ମୁଥ ସବୁ ଧୀରେ ଧୀରେ ସାଙ୍ଗମାନେ କମିଲାଣି। ଜୁନ୍ ମାସ ବେଳକୁ ବେଶୀ ଆଉ ଉତ୍ପାଦନ ହେବ ନାହିଁ। ଧୀରେ ଧୀରେ ଆମର ଯେତିକି ଉତ୍ପାଦନ ହେଉଥିଲା ଏପ୍ରିଲ ମେ ମାସରେ ସବୁ କମିଯିବ। ଦାଦା, ତାର ଆସି ବାନ୍ଧିଲେଣି?
ନାଇଁ, ବାନ୍ଧିନାହାନ୍ତି। ଦେଖିକି ଯାଇଛନ୍ତି, ଆସି ବାନ୍ଧି ନାହାନ୍ତି। ଆମେ ଫୋନ୍ କରିଥିଲେ, ଜୁନି ଯାଇଥିଲା ଆଉ ଆସିନାହାନ୍ତି।
ସେ ଆମରି ବିଲରେ ଛିଣ୍ଡି ପଡ଼ିଛି ତାର।
ହଁ, ତମ ବିଲ ପାଖରୁ ସେ ଦୋଳିଆ ବିଲ ଗୋଟାଏ।
ଗୋଟାଏ ସ୍ପାନ୍ ପୁରା ଛିଣ୍ଡିଛି। ଇଏ ପୁରା ବଡ଼ ସ୍ପାନ୍ଟା ଛିଣ୍ଡିଛି। ଆଉ ସକାଳକୁ ଆସି ଲାଇନ୍ ଫାଇନ୍ କାଟିଛନ୍ତି, କେମିତି କାହାର କିଛି ହେଇନାହିଁ। ପିଜୁଳି ଗଛରେ ଆମର ସବୁ କଷି ଆସିଲାଣି, ମାଙ୍କଡ଼ ତ ରଖୁନାହାନ୍ତି। ଇଏ ବର୍ଷକୁ ଦୁଇଥର ଆମର କଷି ଧରୁଛି। ଏପଟରେ ବଢ଼ିଆ ବଢ଼ିଆ ସବୁ କଷି ସବୁ ଧରିଛି। ଆଉ ଇଏ ଭଲ ମିଠା ପିଜୁଳି, କିନ୍ତୁ ମାଙ୍କଡ଼ ତ ରଖୁନାହାନ୍ତି। ଏପଟରେ ଆମ୍ବ ଗୁଡ଼ିକ ସବୁ ରହିଛି। କିଛି ଆମ୍ବ ତ ଏଇ ଯେଉଁ ଆମର କାଳବୈଶାଖୀ ଆସୁଛି ଝଡ଼ି ଯାଇଥିଲା। ବୋଉ ତାର ଭାତ ଗାଳିଲାଣି, ତାର ଭାତ ଡ୍ୟୁଟି ସକାଳୁ ସକାଳୁ। ଚୁନା ମାଛ ବର୍ତ୍ତମାନ ବଛା ଚାଲିଛି। ପୋଖରୀ ମାଛ ଆସିଛି, ବର୍ତ୍ତମାନ ଇଏ କଟାକଟି ହେଉଛି। ଧନବାବୁ ଉଠିକିରି ଦାନ୍ତ ଫାନ୍ତ ଘଷିଲେଣି ସକାଳୁ ସକାଳୁ। ଧନ ତାର ଟ୍ରେନ୍ ହେଇଗଲାଣି ବସିବ ବୋଲି। ଚିଲିକାରେ ସକାଳୁ ସକାଳୁ ମାଛ ପ୍ରବଳ ଧରୁଛନ୍ତି।
ପ୍ରବଳ ନା?
ବାଲୁଗାଁର ବଡ଼ ମାଛ ମାର୍କେଟ, ସେଇ ବାଲୁଗାଁ ମାଛ ସବୁ ଆସୁଛି ଆମର ଏପଟକୁ ବା।
ବାଲୁକା ମାଛଟା ମିଠା ମାଛ।
ବାଲୁଗାଁର ମଧୁର ଜଳ ମାଛ ଆନ୍ଧ୍ରରୁ ଆସୁଛି, ସେଠୁ ଚାରିଆଡ଼କୁ ଯାଉଛି। ଆଉ ଆମର ଏଇଟା ପୋଖରୀ ଧରା ମାଛ।
କହନ୍ତି ବାଲୁକା ମାଛ, ସେଟା କଣ ମାନେ ଦେଶୀ?
କ'ଣ ସେଇଟା?
ଛୋଟ ପିରାନା।
କ'ଣ ପିରାନା? ହଉ, ପିରାନା ମାଛ କୋଉଠି ଦେଖିଥିଲ ମା?
ପିରାନା ତ ଏଇ ଗଡ଼ିଆରେ ଅଛି। ଏଟା ଚାନ୍ଦିଟା।
ଚାନ୍ଦିଟା ସେଇଟା। ପିରାନା ଦେଖିଥିଲେ ଏମାନେ ନନ୍ଦନକାନନରେ।
ନନ୍ଦନକାନନ।
ଆଉ ନନ୍ଦନକାନନ ଯିବାନି?
ହଁ।
କୋଉ ଦିନ?
ଆଉ ଗୋଟେ ନୂଆ ଜୀବ ଆଇଛି।
କ'ଣ ଆସିଛି?
ନୂଆ ଜୀବ।
ନୂଆ ଯିବ, କ'ଣ କରିବ?
ଦେଖିବା ତାକୁ। ସେଟା ଏଡ଼ିକିଟା ମାଙ୍କଡ଼ ଆଜ୍ଞା, ତା ଅଧା ଶରୀର ମଣିଷ ଆଜ୍ଞା, ଅଧା ଶରୀର ମାଙ୍କଡ଼ ଆଜ୍ଞା।
ହେ।
ସତରେ ଆଇଛି।
ଏଇ ଯୋଉ ମାଛ ଯୋଉ ବିକ୍ରି ଯୋଉ କାଟୁଛନ୍ତି, ସେତେବେଳକୁ କାଟି ସାରନ୍ତାନି ବୋଧେ 10ଟା ଖଣ୍ଡେ।
କାତି ଛଡ଼େଇ ଦେଲେ।
ପନିକିଟା ପୁରା ଯେମିତି କଣ କହିଲ, ପୁରା ଦାଢ଼।
ହଁ, ସେ ବଡ଼ ପନି।
ଆଉ ବେଶୀ ସବୁ ଟ୍ରକରେ ଓଡ଼ିଶା ବାହାରକୁ ପଠାଉଛି। ମାଛର ପେଟିରେ କ'ଣ ଥାଏ?
ଖାଦ୍ୟ।
ଖାଦ୍ୟ।
ଆମର ଗୋଟା ଗଡ଼ିଆ ଅଛି ବା ସେପଟରେ, ସେ ଗଡ଼ିଆରେ ସବୁ ବହୁତ ମାଛ ଧରାଯାଏ, ଖରା ଦିନେ ଶୁଖିଯାଏ।
ମା କହୁଥିଲା ବର୍ଷେ।
ମତେ ତ ଦେଖେଇଲ ସେ ଗଡ଼ିଆ।
ସେଇ ଯୋଉ ବାଉଁଶ ବୁଦା ପାଖ ଗଡ଼ିଆ।
ହଁ, ସେଇଟା ଦେଖିଛି।
ଆଉ ତୁ ଭାବୁଛୁ ଆଉ ଗୋଟାକୁ ମାଛ ଚାଷ ହଉଛି।
ଇଏ କି ମାଛ ସାନୁ କହିଲୁ? କହୁନୁ। ଭାକୁର।
ବାପା, ବାପା, ଆମ ସାନୁ କହୁଛି।
ବାପା, ଭାକୁର ମାଛ ତ ଏଡେ ଏଡେ, ଇଏ କଣ ଏଡିକି ଏଡିକି
ଛୋଟ।
ସିଏ ଭାକୁରର ଛୁଆ।
ଭାକୁର।
ଏଗୁଡ଼ା କ'ଣ କରାଣ୍ଡି?
କରାଣ୍ଡି ବଡ଼ ହେଲେ ଭାକୁର ହୁଅନ୍ତି।
କ'ଣ କରାଣ୍ଡି ବଡ଼ ହେଲେ ଭାକୁର ହୁଅନ୍ତି?
ଆଉ ନାଇଁ ନାଇଁ।
କରାଣ୍ଡି ବଡ ହୁଅନ୍ତି।
ସେଟା କରାଣ୍ଡି ବଡ଼ ହେଲେ ଭାକୁର ହୁଏ। ହଁ।
କରାଣ୍ଡି ବଡ ହେଲେ
ବୁଝିଲା ଆଉ କଣ?
ସେ ଯାହା ବୁଝିଲା ଆଉ। କଣ୍ଟିଆ ବଡ଼ ହେଲେ ଆରି ହୁଏ। ଆରି ମାଛ ଟିକେ କଣ୍ଟିଆ ଭଳିଆ ଦେଖିବାକୁ।
ଆଉ କିଏ କଣ?
ଆଉ କ'ଣ, କିଏ ବଡ଼ ହେଲେ କ'ଣ ହୁଏ?
ତୋରି ବଡ।
ତୁ ବଡ଼ ହେଲେ କ'ଣ ହବୁ?
ନା ନା, ତୋରି ବଡ ହେଲେ କୋଚିଆ ହେଇଯାଏ।
ନା, ତୋରି ବଡ ହେଲେ ସାପ ହେଇଯାଏ।
ବମ୍ବି ହୁଏ। ତୁ ବଡ଼ ହେଲେ କ'ଣ ହବୁ? ଅମୀର ଖାଁ ଭଳିଆ ଦେଖାଯିବ।
ନାଇଁ, ସିଏ ବା ଇଏ କଣ କଣ ବିରାଟ କୋହଲି।
ହାଁ। ବିରାଟ କୋହଲି।
ତେନ୍ଦୁଲକର।
ସେଠି ଅଛି ଆଉ।
ସାନୁ, ଆଜି କୁଆଡ଼େ ବାହାଘରିଆ ଯିବୁ?
ପୁଣି ନା ବା।
ପାଗଳ, ଗୁନା ସହିତ ଯାଇଥିଲୁ, ରହିଗଲୁନୁ। ମୁଁ କାନ୍ଦିଥାନ୍ତି, ମତେ ଆଜି ବାପା ନେଇଯାଇଥାନ୍ତି।
ଜୁବୁଲ ତାର ଗାଧେଇ ପାଧେଇ ତାର ମାଛ ଭାଜିଲାଣି। ସେମାନେ ମାଛ ସବୁ ବାଛିକିରି ସେମାନେ ଗାଧେଇବାକୁ ଗଲେଣି। ଜୁବୁଲ ତାର ମେସ୍ ଫେସ୍ରେ ତାର ରୋଷେଇ ବି ସେଟା ହିଁ କରୁଛି ନା ତୋ ପାଳି ପଡ଼ୁଛି ମେସ୍ରେ?
ନା ନା,
ମିଶିକିରି ସବୁ ସେମାନେ ସବୁ ସିଟି କରୁଛନ୍ତି।
ମାନୁନାହାନ୍ତି, କାହାକୁ ମାନୁଛନ୍ତି? ଅଷ୍ଟମ ଶ୍ରେଣୀ ଛୁଆ କାହାକୁ ମାନନ୍ତିନି, ମୋ ପାଟିରେ ଚୁପଚାପ ହେଇକି ବସନ୍ତି।
ତୁ କ'ଣ ଧମକେଇ ଦଉ?
ଆମେ ଫାଷ୍ଟ ଇୟର ଯୋଉ ଇଏ ହଉଥିଲା, ଯୋଉ ପିଲାଙ୍କୁ ପଚାରିବ ଅଷ୍ଟମ ଛୁଆ କାହାକୁ ଡରନ୍ତି ନା, ସେ ଚୁଇଁକି ଡାକି ଦଉନ। ମତେ ସ୍କୁଲରେ ସେ ଚୁଇଁ, ସେଇଆକୁ ଚୁଇଁକି ଡାକି ଦଉନ, ସେଇଖିନା ତାକୁ ଚୁପ୍ କରେଇଦବ।
ଚୁଇଁ ଦିଦିକି ଡାକିଦିଅ। ମୋରାଳି କ'ଣ ଗୋଳା ହେଇଛି ମା?
ହଳଦୀ, ଲୁଣ, କର୍ଣ୍ଣଫ୍ଲୋର ଟିକେ।
ଆଚ୍ଛା, କର୍ଣ୍ଣଫ୍ଲୋର ଟିକେ। ଇଏ ପିଲା ବର୍ତ୍ତମାନ ପଖାଳ ଫଖାଳ ଖାଇବେ, ତାଙ୍କ ପାଇଁ ଏ ମଉରାଳି ମାଛ ଭଜା ଚାଲିଛି। ଆଜି ପ୍ରବଳ ଖରା, ଟାଇଁ ଟାଇଁ ଖରା ଆଜି।
ଇଏ ମେଘୁଆ ଖରା।
ମାନେ ମୁଣ୍ଡ କ'ଣ ହେଇଯାଉଛି। ଲାଇନ୍ କୁଆଡ଼େ ଗଲା ଆଜି? ସେ ତାର କେତେବେଳେ ବାନ୍ଧିବେ? ଗାଁ ଗଣ୍ଡାରେ ଲାଗି ରହିଛି ପ୍ରବଳ ପବନ, କରେଣ୍ଟ ଆମର ନାହିଁ। ଆଜି ଶିଳରେ ବଟାବଟି ହେଇ ମସଲା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଶୁଖିଲା ଲଙ୍କା ଏପଟରେ ପାଣିରେ ପଡ଼ିଛି, ଅଦା ରସୁଣ ଆମ ବାଡ଼ିର ଅଦା, ଇଏ ଦେଶୀ ଅଦା। ପିଆଜ ବାଟିବନି? ପିଆଜ ବଟା ହେବ।
ଭାରି ଖରା ହଉଛି।
ଝାମା ଖରା ହେଇଯିବ।
ଶୀଳବଟା ମସଲା ଖାଇକି ଇଚ୍ଛା ହେଲା, ଆମେ ଟିକେ ଶିଳରେ ବାଟି ଖାଉ, ନହେଲେ ଲାଇନ୍ ନଥିଲା ସମୟରେ ବଟା ହୁଏ। ଆଉ ବାଟିବାଟା କିନ୍ତୁ ଭାରି କଷ୍ଟ।
ହୁଁ।
ଭାରି କଷ୍ଟ।
ସାଙ୍ଗମାନେ, ଆମର ଚଢ଼େଇ ଛୁଆ ଦେଇ ତାର ପରପର ହେଇଯାଇଥିଲେ। ଚଢ଼େଇ ତାର ଛୁଆକୁ ନେଇକିରି ସାଙ୍ଗମାନେ ଉଡ଼ିକିରି କୁଆଡ଼େ ଗଲାଣି। ବସା ଭିତରେ ସାଙ୍ଗମାନେ ଚଢ଼େଇ ଛୁଆ ନାହାନ୍ତି, ବସା ସେମିତି ଫାଙ୍କା ପଡ଼ିଛି। ପରଫର ହେଇଯାଇଥିଲା, ତା ମା ତାକୁ ଧରିକିରି ଉଡ଼ିକିରି କୁଆଡ଼େ ଏଠାରୁ ଚାଲିଯାଇଛି। ଯାହା ହଉ, ଆମର ସଙ୍ଗୀତ ଚର୍ଚ୍ଚା କରିବା ସହିତ ବହୁ ପରିଶ୍ରମ କରୁଛି ଆମର ପିଲାଟି। କ'ଣ ସେ ଗଗି ଭାଇ କ'ଣ କହୁଛନ୍ତି?
ନାମୀ ଯାଇ ଗାୟକ ଆମେ।
ହଁ।
ତା ସହିତ କୃଷି।
କୃଷି।
କୃଷି କାର୍ଯ୍ୟ ଚାଲିଛି, ଉଭୟ ଚାଲିଛି।
ଉଭୟ ଚାଲିଛି। କେତେ ପରିଶ୍ରମ ହେଉଛି ରାତିରେ ସଙ୍ଗୀତ ଚର୍ଚ୍ଚାରେ ପରିଶ୍ରମ, ଏପଟେ ଖରା ତରାରେ ବି ଆମର ବମ୍ବେ ସିଂହର ଖଟୁଛନ୍ତି, କାଙ୍କ ଧରିକିରି ଖଟୁଛନ୍ତି। ପାଣି ବୋତଲ ନେଇଥିଲେ, ପାଣି ସରିଯାଇଛି।
ବହୁତ ପରିଶ୍ରମ। ଘାସ ଗୁଡ଼ା ହେଇଛି ସେ ଯୋଉ ଜହ୍ନି କିଆରି, କାକୁଡ଼ି କିଆରିରେ।
ବର୍ଷା ଟିକେ ଟିକେ ଯୋଉ ହେଇଯାଉଛି।
ପ୍ରବଳ ଘାସ ହେଇଛି, ସେ ଘାସଟା ବଛା ହଉଥିଲା।
ବଛା ହଉଥିଲା। ଟମାଟୋ କଟା ହେଇ ରହିଛି, କଞ୍ଚା ଲଙ୍କା ଥୁଆ ହେଇଛି, ଶିଳବଟା ମସଲା, ଏପଟେ ଆଳୁଟି ଭଜା ହେଇଯାଇଛି। ଶିଳବଟା ମସଲା ପଡ଼ିଯାଇଛି ବର୍ତ୍ତମାନ, ସିଏ ବର୍ତ୍ତମାନ କଷା କଷି ଚାଲିଛି। ଭାକୁର ମାଛର ଝୋଳ ଆମର ଚାଲିଛି, ଦେଶୀ ଭାକୁର ମାଛ।
ଶୀଳବଟା ମସଲା ମାନେ ସତରେ ବାସେ।
ବାସେ।
ବାସ୍ନାଟା ଅଲଗା ପ୍ରକାର।
ଏବେ ଟମାଟୋ ପଡ଼ିବ। ଇଏ ଆଳୁ ପଡ଼ିଯାଇଛି।
ହଁ, ଆଳୁ ପଡ଼ି କଷା ହେଉଛି।
ମାଛ ବର୍ତ୍ତମାନ ପକେଇଲାଣି, ଭାକୁର ମାଛ। ପାଣି ଫୁଟିଗଲାଣି, ଓହ୍ଲା ହବ ଆଉ ନା। ଆଳୁ ପଡ଼ିଯାଇଛି, ଆଳୁ ଭାକୁର ମାଛ ଝୋଳ ଆଉ। କଞ୍ଚା ଲଙ୍କା ଦୁଇଟା ଉପରେ ପଡ଼ିଛି। ଧନ, ମୁଁ ତ ଚିଲିକା ଯାଇଥିଲି, ସେ ସମୟରେ ମାଟ୍ରିକ ରେଜଲ୍ଟ ବାହାରିଗଲା। ଆମ ଗାଁରୁ ସବୁ ପାସ୍ କରିଛନ୍ତି ନା କିଏ ଫେଲ୍ ହେଇଯାଇଛନ୍ତି? ଟିକି କ'ଣ ଫେଲ୍ ହେଇଯାଇଛି କୁଆଡ଼େ? ଚାଲ ଟିକିକୁ ପଚାରିବା କ'ଣ କେତେ ମାର୍କ ସେ ରଖିଛି। ସେ ତ ଟିକେ ଲାଜକୁଳା ପିଲା, କ୍ୟାମେରା ଦେଖିଲା ମାନେ ସେ ଖାଲି ସାଇଡ୍ ହଉଥିବ। ଟିକି ମା, କ'ଣ କେତେ ମାର୍କ ରଖିଲ? ଆମେ ତ ଯାଇଥିଲୁ ଚିଲିକା। ହଁ, ତୁ କହିବୁନୁ? ଫେଲ୍ ହେଇଯାଇଛୁ ନା କ'ଣ? ହଁ, ଫେଲ୍ ହେଇନୁ ତ? ତଥାପି କେତେ କ'ଣ ମାର୍କ ରଖିଛୁ? ମୁଁ ତ ନଥିଲି ତମ ପରୀକ୍ଷା ସେତିକିବେଳେ ରେଜଲ୍ଟ ବାହାରିଲା ଆଉ।
36 ନହେଲେ ଆଉ ଏଇ ଯୋଉ ଜିନିଷ।
ମୁଁ ତ କହୁଛି, ମୁଁ କହିବିନି କାହାକୁ।
ତୁ ତ ଟିଚର ହବୁ ଟିକି।
ତା କଥା ସେ ଜାଣିଥିବ।
ସେ ସୋ ଗୃହିଣୀ ହବ ବୋଧେ।
ହଉ ଗୃହିଣୀ।
ଗୋଟେ ଘର ପରିବାର ଦାୟିତ୍ୱ ନେଇ ତାକୁ ଚଳେଇବା ବହୁତ କଷ୍ଟ।
କଣ?
ଘର ସୋ ଗୃହିଣୀ।
ରଖ।
ହଁ।
ମୁଁ ଏଠି ପାଠ ପଢୁଥିଲି, ମୋ ଭାଇ ସେଉ କାଟୁଥିଲା ନିଜେ ଖାଇବ ବୋଲି। ଖଣ୍ଡିଆ କରିଦେଇ ଆଣି ମତେ ଦେଇଛି, ନେ ତୁ ଖା।
କିଏ, ଆମ ଧନ? ଧନ ତୋର ଦାୟିତ୍ୱ ସବୁ ନଉଛି। ଆଁ, ଟିକି ମା ଲୁଚିକିରି ପଳେଇ ଯାଉଛି। ଯେଭଳି ଟିକି କ'ଣ କରିବ କହୁଛି, ତାକୁ ଲାଜ ଲାଗୁଛି ନା କ'ଣ?
କହିଲା ବା ଗୃହିଣୀ ହବ।
ସୁଗୃହିଣୀ ହବ।
ନାଇଁ, ସାଆନ୍ତାଣୀ।
କହୁଥିଲା ଶୁଣିବା ଯଦି ଦବ।
ନା, ସାଆନ୍ତାଣୀ, ସାଆନ୍ତାଣୀ।
ଟିକିର ସାଙ୍ଗ ଆସିଛି ପରୀକ୍ଷା ରେଜଲ୍ଟ ପରେ। ଟିକି କ'ଣ ପଢ଼ିବ? ତୁ କ'ଣ ପଢ଼ିବୁ?
ମୁଁ ତାଙ୍କୁ କହୁଛି, ମୋର ଆସାଇନମେଣ୍ଟ ଗୁଡ଼ା ପୁଳା ଦିଆହେଇଛି, ମୁଁ ଲେଖୁଛି, ମୋର ଟିକେ ଚିତ୍ର କରିଦେଲ। କେହି ଶୁଣିବାର ନାହାନ୍ତି। ମୁଁ ଚିତ୍ର ଆଙ୍କୁଛି, ମୁଁ ଲେଖୁଛି। ତୁ ଯୋଉ ଆଇସ୍କ୍ରିମ ଗୁଡ଼ା କରିଥିଲୁ, ଆଇସ୍କ୍ରିମର ତଳ ପଟେ ବଙ୍କା, ଉପର ପଟେ ଆଇସ୍କ୍ରିମ ଲାଗିଛି।
ଧନ, ଟିକି ମା କ'ଣ ପଢ଼ିବ କହୁଛି? ତମକୁ ସବୁ ତ ନିହାତି କହୁଥିବ।
ଟିକେ ତ ଲାଜ ହଉଛି, କହୁଛି ମୁଁ ଆର୍ଟ୍ସ ପଢ଼ି ଆଉ କଳା ଶିଖିଛି।
କଳା।
ଆଉ ମାର୍କ ବିଷୟରେ ଆମକୁ କିଛି କହୁନି। କହିଲୁ, କୋଉ ପାଠ ପଢ଼ିଲେ ମନ୍ତ୍ରୀ ହେଇପାରିବ?
ମନ୍ତ୍ରୀ ହେବା ପାଇଁ ପାଠ କିଛି କ୍ୱାଲିଫିକେସନ୍ କିଛି ନାହିଁ ଇଣ୍ଡିଆରେ।
ସେମିତି କିଛି ନାହିଁ, ଯୋଉ ପାଠ ପଢ଼ିକି ମନ୍ତ୍ରୀ ହେଇପାରିବ।
ମନ୍ତ୍ରୀ ହେଇପାରିବ।
କେମିତି?
କେମିତି କଣ? ମନ୍ତ୍ରୀ ପାଇଁ କିଛି କ୍ୱାଲିଫିକେସନ ଦରକାର ନାହିଁ, ତୁ ହେଇପାରିବୁ ଆଉ।
ମାନେ
ତୋର ଇଚ୍ଛା ଥିବା ଦରକାର।
18 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାନେ ତୁ ଯାହା ପଢ଼ିଲେ ବି ମନ୍ତ୍ରୀ ହେଇପାରିବୁ ଆମ ଭାରତରେ। ଆଉ ମନ୍ତ୍ରୀ ମାନେ ଆଇଏଏସ୍ ଓଏଏସ୍କୁ ଶାସନ କରୁଛନ୍ତି। ଠିକ୍ ନା ନାହିଁ?
ମାନେ
ତୁ ଏତେ ପାଠ ପଢ଼ି ପଢ଼ି ଧର ଆଇଏଏସ୍ ହେଲୁ, ଓଏଏସ୍ ହେଲୁ, କିନ୍ତୁ ଜଣେ ମନ୍ତ୍ରୀ ଯିଏକି ବେଶୀ ପାଠ ନ ପଢ଼ି, ସିଏ ଯଦି ଲୋକ ତାକୁ ନିର୍ବାଚନ କଲେ, ସିଏ ଆମ ଦେଶ ଶାସନ କରିବ, ତା ଅଣ୍ଡରରେ ଏମାନେ ସବୁ ରହିବେ।
ସେ ତୋର ଗୋଟେ ମାସରେ ସାଲେରୀ
ଆଉ 5 ବର୍ଷ ଭିତରେ ଯଦି ଗୋଟେ ଟିଚରଟେ ହେଇପାରିଲି, ତାହେଲେ ମୁଁ ନିଶ୍ଚିତ ଭାବେ ଆଇଏଏସ୍ ଓଏଏସ୍ ପାଇଁ ପ୍ରିପେୟାର ହେବି।
ଟିକି ମା କ'ଣ ପଢ଼ିବ? ଆର୍ଟ୍ସ ପଢ଼ିବୁ? ହଉ ହଉ। ଆଉ ତୁ ଚାକିରି ଫାକିରି କରିବୁ ନା ନାଇଁ, ନା ସୋ ଗୃହିଣୀ ହବୁ? ଯାହା ହବ ଦେଖା ହବ।
ଆଇଏଏସ୍ ହବ, ଆଇଏଏସ୍।
ଯାହା ହବ ଦେଖା ହବ। ହଉ ଯା, ତାର ଆର୍ଟ୍ସ ପଢ଼ିବ ଆଉ। ତାର ତ ଆଗରୁ ମନସ୍ଥ କରିଛି ଆର୍ଟ୍ସ ପଢ଼ିବ। ଘର ଫର କାମ ସହିତ ସବୁ ପ୍ରକାର କାମରେ ଆମର ଟିକେ ସିଦ୍ଧହସ୍ତ। ଯାହା ଯେମିତି ପାଠ ପଢ଼ୁଛି ପଢ଼ୁ, ତାର ଆର୍ଟ୍ସ ପଢ଼ି ଆଗକୁ କଳା ବିଭାଗରେ ସେ ଆଗକୁ ବଢ଼ିବ ଆଉ।
କଳା ବିଭାଗ, ଏଇ କଳା ବିଭାଗ।
କୁହ କୁହ।
ଏଇ କଳା ବିଭାଗ।
ତୋର ଆଉ ସବୁ ସେ ଯୋଉ ଚୁଇଁ ସାଙ୍ଗ କୁଆଡ଼େ ଗଲେ? ଲକ୍ଷ୍ମୀ ନା କ'ଣ ତା ନାଁ ବା? ସିଏ ପାସ୍ କରିଛି ତ? ଆଚ୍ଛା, ଆମ ଗାଁ ସବୁ ପିଲା ପାସ୍ କରିଛନ୍ତି। କାଳିଆ, ବଳିଆ, ଶୁଭ, ସେ ସବୁ ପାସ୍ କରିଛନ୍ତି, ସବୁ ପାସ୍ କରିଛନ୍ତି। ଇଏ ସବୁ ଗୋଟିଏ ଜାଗାକୁ ଟ୍ୟୁସନ୍ ଯାଉଥିଲେ, ସବୁ ସମାନ ନମ୍ବର ରଖିଛନ୍ତି। ଆଚ୍ଛା, ତୋର କେତେ ପରସେଣ୍ଟ ରହିଲା? 71। ସମସ୍ତେ ଆମର ସାଙ୍ଗସାଥିମାନେ ଟିକି ବିଷୟରେ ଜାଣିବାକୁ ଚାହୁଁଥିଲେ। ମୁଁ ତ ଘରେ ନଥିଲି ଯେଉଁଦିନ ରେଜଲ୍ଟ ବାହାରିଲା। ଆଉ ଟିକି ଆମର B2 grade ପାଇଛି, 61% ମାର୍କ ରଖିଛି। ସାହିତ୍ୟରେ 71, ଇଂରାଜୀରେ 53, ସଂସ୍କୃତରେ 79, ଏମିତି ସବୁ ରଖିଛି ମାର୍କ। ଆଉ ସେ ତା ପରିଶ୍ରମ ଅନୁସାରେ ତାର ରଖିଛି। ତାର ଆର୍ଟ୍ସ ପଢ଼ିବ କ'ଣ କହୁଛି। ଆଉ ଇଏ ପାଖ ଆଖ କଲେଜରେ ତାର ଆଡ଼ମିସନ୍ ହେବ। ଆମ ଘର ଭିତରେ ଭଲ ଷ୍ଟାଣ୍ଡାର୍ଡ଼ ହେଉଛି ଆମ ଜୁବୁଲିର। ତାର ବଡ଼ ଲକ୍ଷ୍ୟ ଆଉ ପାଠପଢ଼ାରେ ସିଏ ପୁରା ଯେମିତି ସବୁବେଳେ ବିଜି, ଘର କାମଠାରୁ ଆରମ୍ଭ କରି ତାର ସେଥିରେ ବ୍ୟସ୍ତତାରେ। ଆଉ ଆମ ଝିଅ ମଧ୍ୟ ଭଲ ପଢ଼ୁଛି। ଆମ ପୁଅ ତ ଲେଖା ଲେଖିରେ ଟିକେ ବାନ୍ଦରା, ସେ ସବୁ କହୁଛି, କିନ୍ତୁ ତାର ସେଇ ଲେଖା ଲେଖି ଟିକେ ଦୁର୍ବଳ ରହୁଛି। ତଥାପି ଆଗ ଅପେକ୍ଷା ସେ ଟିକେ ଉନ୍ନତି କଲାଣି ଲେଖା ଲେଖିରେ। ତାର ଅକ୍ଷର ପାଇଁ ବହୁତ ମାର୍କ କଟିଯାଉଛି। ତେଣୁ ସାଙ୍ଗମାନେ, ମାର୍କଟା ଯେତିକି ବଡ଼ କଥା, ବେଳେବେଳେ ଭଲ ମଣିଷଟା ବି ଗୋଟେ ବ୍ୟକ୍ତି ହେଲେ ତା ଜୀବନରେ ଅନେକ ସଫଳତା ପାଇଥାଏ। ସ୍କିଲ୍ ମଧ୍ୟ ନିହାତି ଦରକାର। କଖାରୁଟାକୁ ଛିଣ୍ଡେଇ ନେଇ ପଳେଇଲୁ, ଶୁଖି ଯାଉଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ଆସିକିରି ସାଡ଼ୁ ଚିଲିକାରୁ ଥଣ୍ଡା ଫଣ୍ଡା ପୁରା ଜୋର ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।